ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଆ ଝିଅ କୋରିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଏକଲା ହିଁ ଘରୁ ବାହାରିଛି ଆଉ ହଜବ୍ୟାଣ୍ଡ ମୋତେ ଆଜି ଚ୍ୟାଲେଞ୍ଜ ଦେଇ ପଠେଇଛନ୍ତି ଯେ ତୁ ନିଜେ ଯା ଆଉ ଘର ଜିନିଷ କିଣିକି ଆଣ, ଆଉ ମୋତେ ସବୁବେଳେ ତୁ କହୁଛୁ, ଆଜି ମୋ ଦେହ ଟିକେ ଭଲ ଲାଗୁନି, ତ ତମେ ନିଜେ ଯାଅ, ନିଜେ ଘର ପାଇଁ ଯେଉଁ ଯେଉଁ ଜିନିଷ ପରିବା ହଉ, ଯାହା ବି ଗ୍ରୋସରୀ ସାମାନ ହଉ, ତମେ ନିଜେ ଆଣ। ତମକୁ ତ ଡାଉଟ୍ ହେଉଛି, ଅନଲାଇନ୍ ଅର୍ଡ଼ର ଦେଲେ ଏ ଜିନିଷ ଭଲ ଲାଗୁନି, ଏ ଜିନିଷର କ୍ୱାଣ୍ଟିଟି ଅଧିକ ଦେଇ ଦେଉଛନ୍ତି, ତ ତମେ ଯାଇ ନିଜ ଚଏସ୍ରେ କିଣି ଆଣ। ତ ଚ୍ୟାଲେଞ୍ଜ ଦେଇକି ତ ପଠେଇ ଦେଇଛନ୍ତି। ଆଉ ମୁଁ କହିଲି ଠିକ୍ ଅଛି, ମୁଁ ବି ବହୁତ ତୋଡ଼ରେ କହିଦେଲି, ଠିକ୍ ଅଛି, ମୁଁ ନିଜେ ଆଣିପାରିବି, ଆଉ ତମେ ମୋତେ କ'ଣ ଭାବୁଛ କି? ତ ମୁଁ ଆଜି ନିଜେ ଘରୁ ଏକଲା ବ୍ୟାଗ୍ ଧରିକି ବାହାରି ଆସିଛି ଆଉ ଜିନିଷ ଆଣିକି ବା ପାଇଁ। ଦେଖିବା କ'ଣ କ'ଣ ଜିନିଷ ଆଣିପାରୁଛି, ଠିକ୍ ମାନେ ରେଟ୍ରେ ଆଣୁଛନ୍ତି, ପଇସା ଅଧିକ ମାନେ ସେ ଠକି ମୁଁ ନିଜେ ଠକାମିରେ ପଡ଼ିଯାଉନି ତ, ସେଟା ତ ଆଗକୁ ଜଣାପଡ଼ିବ। ଆପଣ ବି କଣ୍ଟିନ୍ୟୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଗକୁ ଦେଖିବା ନା କ'ଣ କ'ଣ ମୋ ସହିତ ସ୍କାମ୍ ହେଲା। ରାସ୍ତାରେ ଗଲାବେଳେ ଏଇ ପକ୍ଷୀଟିକୁ ଦେଖିଲି। ଆପଣମାନେ ଜାଣିଛନ୍ତି ପକ୍ଷୀର ନାଁ କ'ଣ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ବି ଜାଣିବାକୁ ଚାହୁଁଛି ପକ୍ଷୀର ନାଁ କ'ଣ। ବହୁତ ସୁନ୍ଦର ଲାଗୁଛି ଆଉ ସିଏ ବୋଧେ ଟିକେ ଘାସ ଭୁସା ଖାଉଛି। ଦେଶରେ ଜନସଂଖ୍ୟା ଏତେ କମ୍ ଯେ ଦେଖନ୍ତୁ, ରାସ୍ତା ପୁରା ଶୂନ୍ୟ, ମାନେ ଗୋଟେ ଦୁଇଟା ଗାଡ଼ି ହିଁ ଯାଉଛି। ଏଇଟା ହେଲା ପୋଲିସ ଷ୍ଟେସନ, ଯେଉଁଟା ବ୍ଲୁ କଲର୍ ଦେଖାଯାଉଛି ନା, ପୋଲିସ ଷ୍ଟେସନ। ଏଇଟା ଆମ ଘର ପାଖରେ କିନି ହିଁ ପୋଲିସ ଷ୍ଟେସନ। ଆଉ ରାସ୍ତା ଦେଖନ୍ତୁ କେତେ ଶାନ୍ତ, ଆଉ କିଏ କାହାକୁ ଏଠି ନା ହର୍ନ ମାରନ୍ତିନି। ତାଙ୍କର ମାନେ ସାଉଣ୍ଡ ପଲ୍ୟୁସନକୁ ବହୁତ ଧ୍ୟାନ ରଖନ୍ତି, ମାନେ ଜୋର ସାଉଣ୍ଡ ନ ହେବା ପାଇଁ। ତ ଏଠି ଦେଖନ୍ତୁ, ରାସ୍ତାରେ କେହି ନାହାନ୍ତି, ତଥାପି ସେ ଅଙ୍କଲ ରୋଡ଼ କ୍ରସ୍ ହେଉନାହାନ୍ତି, କାରଣ ସେଠି ରେଡ଼୍ ସିଗ୍ନାଲ୍ ଅଛି। ଆଉ ଇଏ ବି ଗାଡ଼ି ଦେଖନ୍ତୁ, କେହି ଗାଡ଼ି ନାହିଁ, କିନ୍ତୁ ସିଏ ବି ରୁଲ୍ ନ ଭାଙ୍ଗିକି, ରୁଲ୍ ଏଠି ସମସ୍ତେ ଫଲୋ କରନ୍ତି। ଏ ଜିନିଷ ମୋତେ ବହୁତ ଭଲ ଲାଗେ। ଏଠି ଗ୍ରୀନ୍ ହେଲାଠୁ ସବୁ ଲୋକ ବି ଯିବା ଆସିବା କରୁଛନ୍ତି। ସେଠି ଗ୍ରୀନ୍ ଚିହ୍ନ ଆପଣ ଦେଖାଯାଉଥିବ, ଗ୍ରୀନ୍ ଚିହ୍ନ ହେଲେ ସେ ଲୋକ ଯିବା ଆସିବା କରୁଛନ୍ତି। ଲୋକ କାନରେ ସବୁ ଲଗେଇଛନ୍ତି, ତଥାପି ସେମାନେ ସବୁ ରୁଲ୍ ଫଲୋ କରୁଛନ୍ତି। ଏଠି ପୋଲିସର ଗାଡ଼ି ବର୍ତ୍ତମାନ ଅଟକିଲା, ମୁଁ ଚାଲିଲି। ଏଠି ଲୋକ ଯିବା ଆସିବା ହେଉଛନ୍ତି। ଦେଖନ୍ତୁ, ପୋଲିସ ବି ରୁଲ୍ ଫଲୋ କରିକି ଆମ ପାଇଁ ୱେଟ୍ କଲା। ଆମେ ରୋଡ଼ କ୍ରସ୍ ହେଲା ପରେ ସେମାନେ ଯିବେ।
ଯାଇକି ପହଞ୍ଚିଗଲି। ଏବେ ଟ୍ରଲି ଗାଡ଼ି ମୁଁ କାଢ଼ିଲି, ଏଇଥିରେ ସବୁ ଜିନିଷପତ୍ର ରଖିବ। ଏଇ ମୋ ଗାଡ଼ିଟାକୁ ରଖିଦେଲି ସାଇଡ଼୍ରେ, ଟ୍ରଲି ବ୍ୟାଗ୍ଟାକୁ। ତ ଡର ବି ଲାଗୁଥିଲା ଯେ କାଳେ କିଏ ନେଇଯିବ କ'ଣ, ବଟ୍ ଦେଖିଲି ବାହାରେ କେତେ ଜଣ ରଖୁଛନ୍ତି, ତ ସେଥିପାଇଁ ମୁଁ ରଖିଦେଲି, ଯାଅ ଟିକେ ସେଫ୍, ଆଉ କ୍ୟାମେରା ବି ଅଛି। ତ ଯାଇକି ପହଞ୍ଚିଲା ପରେ ଦେଖିଲି ଆଜି ବହୁତ ମାନେ ଅଫର୍ ବହୁତ କମ୍ ଥିଲା ଆଉ ବ୍ରେଡ଼୍ରେ ବହୁତ ଅଫର୍ କମ୍ ଥିଲା। ଏଠି ଦେଖନ୍ତୁ, ଛଅଟା ପିଆଜକୁ 223 ଟଙ୍କା, ଓନ୍ରେ 3600 ଓନ୍। ତ ଭାବନ୍ତୁ ଏଠି କେତେ କେମିତିଆ ରେଟ୍ ସବୁ। ଏଠି ପିଆଜ ଛଡ଼େଇକି ବି ଦେଉଛନ୍ତି ଆପଣମାନଙ୍କୁ, ମାନେ ଛଡ଼େଇବା ଦରକାର ନାହିଁ, ଘରେ ଯାଇ ପୁରା ଡାଇରେକ୍ଟ କଟାକଟି ରୋଷେଇ କରିବେ। ତ ଘରେ ଲଙ୍କା ନଥିଲା, ଏଠି କୋବି ବହୁତ ଫ୍ରେଶ୍ ଥିଲା। ଆଉ ଏଇଟା କ'ଣ, ଏଇଟା କେଉଁ କୋବି ଆପଣ ନିଶ୍ଚିତ ଜଣେଇବେ ଏଇଟା କ'ଣ। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି ଆଉ ସୁନ୍ଦର ବି ଦେଖାଯାଉଛି, ବଟ୍ ଇଏ କୋବି ନୁହଁ। ତ ଆଜି ଅରେଞ୍ଜରେ ବହୁତ ଭଲ ଅଫର୍ ଥିଲା, ତ ମୁଁ ଅରେଞ୍ଜ ଉଠେଇକି ଆଣିଲି ଝିଅ ପାଇଁ, ଝିଅ ଟିକେ ଖାଇବ। ଏଇଟା ପୁରୁଣା ବ୍ଲଗ୍ ଅପଲୋଡ଼ କରିବି ବୋଲି କରିପାରୁନଥିଲି। ଏଠି ଦେଖନ୍ତୁ କେତେ ଏଜେଡ଼ ଆଣ୍ଟି ନିଜେ ନିଜେ ଆସିକି ସପିଂ କରୁଛନ୍ତି।
କିଣିବାର ଥିଲା ଘିଅ, ଘରେ ସରିଯାଇଛି। ତ ଏଠି ମୋତେ ହଜବେଣ୍ଡ ପଚାରିଲି କ'ଣ କହିବି, ସେ ମୋତେ କହିଲେ କ୍ଲାରିଫାଏଡ଼ ବଟର୍ କହିବ, ସେ ବୁଝିଯିବେ। ତ ମୁଁ ତାଙ୍କୁ କ୍ଲାରିଫାଏଡ଼ ବଟର୍ କହିଲି, ସେ ମୋତେ ଆଣିକି ବଟର୍ ଦେଖେଇଦେଲେ। ତା ପାଖରେ ଗୋଟେ ଗାଈର ଚିତ୍ର ହେଇଛି, ମୋତେ ଲାଗିଲା ଏଇଟା ଘିଅ ହେଇଥିବ। ସେ ଦେଖାଯାଉଛି କଳା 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 କଳା, ସେ ଭିତରେ ମାନେ କ'ଣ ମିଶିକି ଜଣା ନାହିଁ, କିନ୍ତୁ ଇଏ ତ ଘିଅ ନୁହଁ ବୋଲି ଏତିକି ମୁଁ ବୁଝିଗଲି। ମୋତେ ଲାଗିଲା ଏଇଟା ଗାଈ ଚିହ୍ନ ହେଇଛି, ବୋଧେ ଘିଅ ହିଁ ହେଇଥିବ। କିନ୍ତୁ ଏଇ ସେକ୍ସନଟା ଲାଗୁଥିଲା ଘିଅ ମାନେ ମିଳିଯିବ, କିନ୍ତୁ ଏଠି ସବୁ ଅଛି କିନ୍ତୁ ଆମ ଘିଅ ନାହିଁ। ତ ଚାଲ, ଫାଇନାଲି ମୋର ସବୁ ଜିନିଷ ହେଇଗଲା, ଏବେ ଘରକୁ ଯିବା। ଆଉ କିଛି ମୋର ଏତେ ଜିନିଷ ନାହିଁ କିଣିବାକୁ। ସପିଂ ସରିଲା, ଏବେ ଚାଲିଲି ଘରକୁ। ପୁରା ଅନ୍ଧାର ହେଇଗଲାଣି। ଟ୍ରଲି ବ୍ୟାଗ୍କୁ ହ୍ୟାଣ୍ଡେଲ୍ କରିବା ବହୁତ ମାନେ ଜିନିଷ ରହିଲା ପରେ ନା ପୁରା ଓଜନ ହେଇଯାଉଛି, ତ ତାକୁ ଭିଡ଼ି ଭିଡ଼ି ନେବା କଷ୍ଟ ହେଉଛି, କିନ୍ତୁ ହେଇଯିବ। ଆଟଲିଷ୍ଟ ସବୁ କରିଦେଲି, କନଫ୍ୟୁଜ୍ କେଉଁଠି ହେବାର ନାହିଁ। ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ ନେଲି, ସକ୍ସେସ୍। ପରଦେଶରେ ଆସିକି ଆଉ ପୁଣି ୟାଙ୍କ ଲାଙ୍ଗୁଏଜ୍ ତ ଏକରେ ଜଣା ନାହିଁ, ଏମାନେ ଏକରେ ଠିକ୍ରେ ଇଂଲିଶ ବି ବୁଝନ୍ତିନି, ତ ମ୍ୟାନେଜ୍ ହେଇଗଲା। ଗୁଗୁଲ୍ ଟ୍ରାନ୍ସଲେଟ୍ ସବୁଠି ହେଲ୍ପ।
ମାମା ଆଇଲେ। ମାମା। ମାମା, ମାମା, ମାମା। ହୁଁ। ଏ ମାମା। मामा कहाँ है?
ମୋମୋ ଛାଡ଼ିକି ପଳେଇଥିଲା।
अच्छा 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 अच्छा, मामा ऐसा मामा।
କଣ ଖାଉଛୁ? ନେଲୁ।
ଆପଣମାନେ ଦେଖିଲେ, ଫାର୍ଷ୍ଟ ଟାଇମ୍ ଝିଅ ମୋଠୁ ମାନେ 2 ଘଣ୍ଟା ପୁରା ଦୂରରେ ରହିଲା ଆଉ ତା ହାଲତ ପୁରା ଏମିତିଆ। ଆଗରୁ ଛୋଟବେଳେ ରହିଛି, ବଟ୍ ଏବେ ବଡ଼ ହେଲା ପରେ ରହିଲା। ତ ମାମା ଆସୁଛି ବୋଲି ଦେଖିକି ସେ ପୁରା ଏକ୍ସାଇଟେଡ଼୍ ହେଇଗଲା। ଏଠି ସବୁ ଜିନିଷ ଏଠି କାଢ଼ିକି ରଖିକି ପୁଣି ସଜାଡ଼ୁଛି, ଆଡ଼ୁ ଫୋନ୍ରେ ଗପି ସଜାଡ଼ୁଛି। ଆଡ଼ୁ ମୁଁ ମ୍ୟାଗି ଚା ବନେଇକି ଯାଇଥିଲି। ହଜବେଣ୍ଡଙ୍କ ଦେହ ଯେହେତୁ ଭଲ ନାହିଁ, ତାଙ୍କୁ ଆସିକି କହିଲି ଯେ କାହିଁ ଖାଇନ? ନା କେହି ଦେବାକୁ ନଥିଲେ ନା, ତ ସେଥିପାଇଁ ମୁଁ ଖାଇନି। କେତେ ଜଣ ହଜବେଣ୍ଡ ଏମିତି ଆପଣମାନଙ୍କୁ ପୁରା ଓଲଟା ଆନ୍ସର୍ ଦିଅନ୍ତି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ଏତେ ରାଗ ଲାଗୁଥାଏ, ତାର ସବୁ ରଖିକି ଗଲା ପରେ ଜଣେ କାଢ଼ିକି ଖାଇପାରୁନି ନା। ମୁଁ ଝିଅକୁ ଖେଳଉଥିଲି। ମୁଁ କହିଲି, ମୁଁ ଦିନ ସାରା ଯେଉଁ ହ୍ୟାଣ୍ଡେଲ୍ କରୁଛି, ତାହେଲେ ମୁଁ ଖାଇବିନି? ମୁଁ ଏମିତି ରଖିଦେବି? ମୋତେ ତ କିଏ କରିକି ଦେଇନି, ମାନେ କରିକି ଦେଇନାହାନ୍ତି। ଏଇଟା କ'ଣ ଗୋଟେ ଆନ୍ସର୍? ନିଜ ଦେହ ଭଲ ନାହିଁ, ସେଥିପାଇଁ ମୁଁ କରିକି ଥୋଇଗଲି। ଯାହା ବି ହଉ, ହଜବେଣ୍ଡ ସବୁବେଳେ ହଜବେଣ୍ଡ ହିଁ ରହିବେ, କେବେ ବି କେଉଁଠି କୋଅପରେଟିଭ୍ ହଜବେଣ୍ଡ ମିଳିବନି। ତ ଏଠି ପଳେଇ ଆସିଲି ମୁଁ ଡିନର୍ ବନେଇବା ପାଇଁ। ତ ଡିନର୍ ଆଜି କ'ଣ ବନେଇବି ବୋଲି ବହୁତ କନଫ୍ୟୁଜ୍ ଥିଲି, କିନ୍ତୁ ଜୁକୁନି ଥିଲା। ତ ଜୁକୁନି ଗୋଟେ ମାନେ ଇଂଲିଶ ଭେଜିଟେବୁଲ୍, ଏଇଟା ଆମ ଇଣ୍ଡିଆରେ ହୋଇନଥାଏ। ତ ଭାବିଲି ଯେ ଜୁକୁନି କିଛି ଇଣ୍ଡିଆ ତଡ଼କା ମାରିକି ବନେଇବା କିଛି। ଆଉ ହଜବେଣ୍ଡଙ୍କ ଯେହେତୁ ମାନେ ଦେହ ଭଲ ନା, ତାଙ୍କ ପାଟି କୌଣସି ଜିନିଷ ଭଲ ଲାଗୁନି। ମୁଁ ଦେଖିବ ଏଇଟା ବନେଇବା, ତାଙ୍କୁ କ'ଣ ଲାଗୁଛି। ତ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡକୁ ମୁଁ ପକେଇଦେଲି। ସେଥିରେ ଟିକେ ଲଙ୍କା ଅଧିକ ପକେଇଲି ଆଉ ଟିକେ ଚିକେନ୍ ମସଲା ପକେଇଦେଲି ଆଉ ଅଦା, ସରି, ରସୁଣ ଲଙ୍କାକୁ ଛେଚିକି ତାର ପକେଇଦେଲି ପେଷ୍ଟଟାକୁ। ଏଠି ପ୍ୟାନ୍ ଗରମ କରିକି ଅଏଲ୍ ଟିକେ ଆଡ଼୍ କରିନେଲି। ଅଏଲ୍ ଗରମ ହେଲା ପରେ ତାକୁ ସେଇଟା ଦେଇକି ବାସ୍ ମାନେ ସେକିଲା ଟାଇପ୍ର ବନେଇଦିଏ, ଭଜା ଟାଇପ୍ର ହେଇଗଲା। ଏଇଟା ଖାଇବାକୁ ନା ବହୁତ ଟେଷ୍ଟ ଲାଗିଲା। ଯେଉଁ ଇଣ୍ଡିଆନ୍ ତଡ଼କା ଲାଗିଲା ନା, ତ ଭଲ ହିଁ ଲାଗିବ। ଆଉ ଆପଣ ଚାହିଁଲେ ଏଥିରେ ନଡ଼ିଆ ବି ପକାଇ ପାରିବେ, ତ ଆହୁରି ଟେଷ୍ଟ ଲାଗିବ। କାରଣ ମୁଁ ଦେଖିଛି କେତେଟା ଭିଡ଼ିଓରେ ଲୋକ ନଡ଼ିଆ ପକାଇକି କରନ୍ତି। ତ କେବେ ଗୋଟେ ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚିତ ମୁଁ ଜଣେଇବି। ଏପଟେ ଦେଖନ୍ତୁ, ହେଲା ପରେ କିଛି ଏମିତି ହିଁ ଦେଖାଯାଉଛି। ଦେଖିବାକୁ ଲୁକ୍ ଯେମିତି ଭଲ ଥିଲା ନା, ତ ଟେଷ୍ଟ ବି ଭଲ ଥିଲା। ଟେଷ୍ଟ ଅନୁଯାୟୀ ଲୁଣ ପକାଇବ, ଆପଣ କହିନି ଭିଡ଼ିଓ, ଲୁଣ ପକାଇବେ। ତ ଏଠି ଚିକେନ୍ ପକୋଡ଼ା କେତେଟା ଥିଲା, ତ ତାକୁ ମୁଁ ଛାଣି ଦେଉଛି। ତ ଏଠି ହଜବେଣ୍ଡଙ୍କୁ ଆଣିକି ମୁଁ ଦେଲି ତାଙ୍କୁ ଟେଷ୍ଟ କରିବା ପାଇଁ, ସେ ଟେଷ୍ଟ କରୁଛନ୍ତି। ଏଠି ମୁଁ ଝିଅକୁ ଖୁଆଉଛି। ତାକୁ ଖୁଆଇବା ମାନେ ଏବେ ବହୁତ ଡିଫିକଲ୍ଟ ହେଲାଣି। ଏବେ ସିଏ ନା ଟିଭି ଦେଖୁଛି, ଖାଲି ଦୌଡ଼ୁଛି। ତାକୁ ତା ପଛରେ ମୋତେ ଧରିକି ଯିବାକୁ ପଡ଼ୁଛି। ସେଥିପାଇଁ ମୁଁ ପୁରା ଦୁଇ ଗୋଡ଼ ମଝିରେ ତାକୁ ପୂରେଇକି ଧରିକି ପୁରା ଜୋର ଜବରଦସ୍ତି ଧରିକି କହିଲା ମୁଁ ରଖିକି ତାକୁ ଖୁଆଉଛି ଏବେ। ସେଇଟା ଗୋଟେ ବଡ଼ କାମ ମୋ ପାଇଁ। ଏବେ ହଜବେଣ୍ଡ କହିଲେ ମୁଁ ରୁଟି ଖାଇବିନି। ତ ମୁଁ କହିଲି ଚାଲ, ବନ୍ ଅଛି, ବନ୍ ଭିତରେ ମୁଁ ଜୁକୁନିଟାକୁ ଦେଉଛି ଆଉ କେଚଅପ୍ ଦେଇଦେଉଛି, ଖାଇନିଅ। ନା ନା ନା, ତା ସହିତ ମୋତେ ମିଠା ଚା ବି ଦରକାର ଆଉଥରେ। ତ ରାତିରେ ମୁଁ ପୁଣି ଆଉଥରେ ଯାଇକି ପୁଣି ତାଙ୍କ ପାଇଁ ଚା ବି ବନେଇଲି। ଯେ ତାଙ୍କର ଦେହ ଭଲ ନଥିଲେ ତ ଲୋକଙ୍କର ପାଟି ସେମିତିରେ ମାନେ ଭଲ ଲାଗିବନି। ତ ସେଇଟା ନଖରା ସହ ତାପରେ ହଜବେଣ୍ଡଙ୍କ ଦେହ ଖରାପ ହେଲେ ନା, ମୋତେ ଲାଗେ ଝିଅର ଦେହ ଖରାପ ହେଲେ ଚଳିବ, ବଟ୍ ହଜବେଣ୍ଡଙ୍କର ଯେତେବେଳେ ଦେହ ଖରାପ ମୋତେ ବହୁତ ଟେନସନ୍ ଲାଗେ। ସେ ବହୁତ ମାନେ ପୁରା କୁନି ଛୁଆ ପରି ବିହେଭ୍ କରିଥାଏ। ଆଉ ମୋ ଝିଅ ସେଥିରେ ବହୁତ ଷ୍ଟ୍ରଙ୍ଗ ଥାଏ। ସେ ଜମା ଏମିତି କୁନି ଛୁଆ ପରି ବ୍ୟବହାର, ସେ କୁନି ହେଲେ କୁନି ଜମା ବ୍ୟବହାର କରେନି। କିନ୍ତୁ ଏ ବନ୍ ଭିତରେ ରଖିକି ଖାଇବା ଆଉ ଟିକେ ଟେଷ୍ଟ ମୋତେ ବହୁତ ଭଲ ଲାଗିଲା। ମୁଁ ବି ଟ୍ରାଏ କଲି, ଦେଖିବା କେମିତି ଲାଗୁଛି। କିନ୍ତୁ ହଁ, ଟେଷ୍ଟ ବହୁତ ବଢ଼ିଆ ଥିଲା, ସେମିତି ନାହିଁ ଟେଷ୍ଟ ଖରାପ। ଆଉ ହଜବେଣ୍ଡ ଦେଖନ୍ତୁ କେମିତି ବସିଛନ୍ତି, ତାଙ୍କ ଦେହ ଭଲ ନାହିଁ ଯେ ସେ ସେମିତି ମୁହଁ ଶୁଖେଇକି ବସିଥାନ୍ତି। ମୋତେ କିଛି ଭଲ ଲାଗୁନି ଏଇଟା। ମୁଁ ତାଙ୍କୁ କହୁଥାଏ ଏଇଟା ଟ୍ରାଏ କର, ସେଇଟା ଟ୍ରାଏ କର, ନା ହେଇପାରିବନି, ମୋତେ କିଛି ଭଲ ଲାଗୁନି। ଆଉ ସିଏ ଖାଲି ପେଟରେ ଶୋଇଲେ ମୋତେ ରାତିରେ ନିଦ ହେବନି। ସେଇଟା ସବୁ ସ୍ତ୍ରୀମାନଙ୍କର ପ୍ରୋବ୍ଲେମ୍, ଯଦି କିଏ ଖାଲି ପେଟରେ ଶୋଇଲା। ତ ସେଇ ସବୁ ପ୍ରୋବ୍ଲେମ୍ ଭିତରେ ଚାଲିଛି ଆମ ଲାଇଫ୍। ଆଉ ଭିଡ଼ିଓ ଟିକେ ଟିକେ ଲେଟ୍ରେ ଆସୁଛି, କାରଣ ଏଇଟା ବି ପୁରୁଣା ବ୍ଲଗ୍ ଅପଲୋଡ଼ କରିବି ବୋଲି କରିପାରୁନି। କିଛିଟା ଘରେ ବର୍ତ୍ତମାନ ମୋର ଚାଲିଛି ଇସ୍ୟୁ।
ତ ଆଗକୁ ମୁଁ ଧୀରେ ଧୀରେ ଚେଷ୍ଟା କରିବି ଟାଇମ୍ ଟାଇମ୍ରେ ଭିଡ଼ିଓ ଆପଣଙ୍କ ପାଇଁ ଆଣିକି ଆସିବା ପାଇଁ। ଆଉ ବ୍ଲଗ୍ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଗୋଟେ କରିବାକୁ ଜମା ଭୁଲିବେନି। ମୁଁ ଆଗ ଭିଡ଼ିଓରେ ଜଣେଇବି କ'ଣ ହେଇଥିଲା କ'ଣ ନାହିଁ, ଧୀରେ ଧୀରେ ଆପଣଙ୍କୁ ଜଣେଇବି। ଏଠି ଦେଖନ୍ତୁ, ମୁହଁ ଶୁଖିଯାଇଛି, ତଥାପି ତାଙ୍କୁ ଟିଭି ଅନ୍ ଦରକାର। ଆଉ ତାଙ୍କୁ ଥଣ୍ଡା ହେଇକିନା ପୁରା କଫ ହେଇକି କୁହନ୍ତି ଦେହ ଖରାପ।
ତେଲରେ ପାଣି ଦେଇକି ତାକୁ ଉଷୁମ କରିବାକୁ ଛାଡ଼ିଦେଲି। ଆଉ ସେଥିରେ ପାନମଧୁରୀ, ମିସିରି, ତେଜପତ୍ର, ଅଦା, ଗୋଲମରିଚ, ଏଇ ପାଞ୍ଚଟା ଯାକ ଜିନିଷକୁ ପକେଇକି ଭଲସେ ପାଣି ଫୁଟିବ। ସେଇ ପାଣି ହଜବେଣ୍ଡ ପିଇବେ, କାରଣ ତାଙ୍କର ପୁରା ପେଟ ଗରମ ହେଇ କଫ, ଟନସିଲ୍ ପୁରା କୁହନ୍ତିନି ଖାଲି ଖାସୁଛନ୍ତି। ତ ଏଇ ପାଣିଟା ଗୋଟେ ପିଇଲେ ମାନେ ହେଲ୍ଥ ପାଇଁ ବହୁତ ଭଲ। ଆଉ ମୋ ମଦର ଇନ୍ ଲ ସିଏ ହଜବେଣ୍ଡକୁ କହିଲେ, ତ ହଜବେଣ୍ଡ ମୋତେ କହିଲେ। ମୁଁ କହିଲି ଠିକ୍ ଅଛି। ବହୁତ ଥର ମୁଁ ଦେଖିଛି ସିଏ ବି ବନେଇବାର ତାଙ୍କ ପାଇଁ। ତ ସବୁ କାମ ସରିଲା ପରେ ବାସନ କୁସନ ମାଜିବାକୁ ଆସିଲି। ଆଉ ଆଜି ପାଇଁ ଏତିକି ରହୁଛି। ନମସ୍କାର।